Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି କଦଳୀ ମଞ୍ଜାର ରାଇ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଚାଲନ୍ତୁ ପ୍ରଥମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 15 କୋଲା ରସୁଣ, 3 ଟେବୁଲ୍ ସ୍ପୁନ୍ ସୋରିଷ, ଗୋଟେ ପିଆଜ ଏବଂ 1 ଟେବୁଲ୍ ସ୍ପୁନ୍ ଜିରା ନେଇଯାଇଛି। ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଦଳୀ ମଞ୍ଜା ନେଇଯାଇଛି। ଏବେ ମୁଁ ଏହାକୁ ଗୋଲ ଗୋଲ କରି କାଟି ଦେଉଛି। ଏବେ ଏଇ ଗୋଲକୁ ଆମେ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଏପରି ଭାବରେ ଆମେ ସବୁ ମଞ୍ଜା ଗୁଡ଼ିକୁ କାଟି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ମଞ୍ଜା ଗୁଡ଼ିକୁ କାଟି ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ କୁକ୍ କରିବା। ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ଆମେ ବନେଇ ରଖିଥିବା ବେସର ମସଲାକୁ ମୁଁ ଏଥିରେ ଆଡ଼୍ କରୁଛି। ଏବେ ମୁଁ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ଏହାକୁ ମଧ୍ୟ ମସଲାରେ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଏବଂ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ମୁଁ ଏଠାରେ ଗୋଟେ ବଡ଼ ଟମାଟୋକୁ କାଟି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରୁଛି। ଏବେ ଆମେ ଏହାକୁ 2 ମିନିଟ୍ ଭଲ ଭାବରେ କଷିଦେବା। ଦେଖନ୍ତୁ, 2 ମିନିଟ୍ ମସଲା କଷି ହେଇଗଲାଣି। ଏବେ ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କାଟି ନେଇଯାଇଥିଲି, ଏହାକୁ ଆଡ଼୍ କରୁଛି ଏବଂ ହାଫ୍ କପ୍ ବୁଟ ଡାଲିକୁ ମୁଁ ପାଣିରେ ଭିଜେଇ 2-3 ଘଣ୍ଟା ପୂର୍ବରୁ ନେଇଯାଇଥିଲି, ଏହାକୁ ମଧ୍ୟ ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ମୁଁ କାଟି ରଖିଥିବା ମଞ୍ଜାକୁ ଆଡ଼୍ କରୁଛି। ଏସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଆମେ ଏହାକୁ କଭର କରିଦେବା ଏବଂ 20 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ମଞ୍ଜା ରାଇ ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, କଦଳୀ ମଞ୍ଜା ରାଇ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.